ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1825 ମସିହା ଆଜିର ଦିନରେ କୋଲକାତାରେ ପହଞ୍ଚିଥିଲା ବାଷ୍ପଚାଳିତ ପ୍ରଥମ ଜଳଜାହାଜ। ସମୁଦ୍ର ବାଟ ଦେଇ ଇଂଲଣ୍ଡରୁ ଆସିଥିଲା ଏହି ଘରୋଇ ବାଷ୍ପଚାଳିତ ଜାହାଜ। 1856 ଡିସେମ୍ବର 7ରେ କୋଲକାତାରେ ଦେଶରେ ପ୍ରଥମ ଥର ପାଇଁ ଆଇନ ଅନୁସାରେ ଆରମ୍ଭ ହୋଇଥିଲା ବିଧବା ପୁନଃ ବିବାହ ବ୍ୟବସ୍ଥା। ଜଣେ 10 ବର୍ଷିୟା ବାଲ୍ୟ ବିଧବା କାଲିମତୀଙ୍କୁ ବିବାହ କରିଥିଲେ ଶ୍ରୀଚନ୍ଦ୍ର ବିଦ୍ୟାରତ୍ନ ନାମକ ଯୁବକ। ଚାର୍ଲସ ବ୍ରୁକ୍ସ ଜୁନିୟର ଓରଫ ସରିଫ ଅହମ୍ମଦ ଅବଦୁଲ ରହିମଙ୍କୁ ବିଷାକ୍ତ ଇଞ୍ଜେକ୍ସନ ପ୍ରୟୋଗ କରି ଫାଶୀ ଦିଆଯାଇଥିଲା। ଏହି ଘଟଣା 1982 ମସିହା ଆଜିର ଦିନରେ ଆମେରିକାରେ ଘଟିଥିଲା। ଚାର୍ଲସ ବ୍ରୁକ୍ସ ଜୁନିୟର ଏହି ହତ୍ୟା ମାମଲାରେ ଜଡ଼ିତ ଥିଲା।